ଆମକୁ କେମିତି ପରୀକ୍ଷାରେ ପକାଉଛନ୍ତି। ମୁଁ ବି ଦେଖିବି ଆଉ କେତେ ଖରାପ ପରିସ୍ଥିତି ଆଡ଼କୁ ଗଲେ ତାଙ୍କର ଏ ପରୀକ୍ଷା ଶେଷ ହବ।
ଅପା, ଭଗବାନ ଯାହା କରନ୍ତୁ ପଛେ, ପ୍ରାପ୍ତି ଯେମିତି ମୋତେ ଧୈର୍ଯ୍ୟ ଆଉ ସାହସ ଦେଇକି ଗଲା, ଠିକ୍ ସେମିତି ତୁ ବି ଧୈର୍ଯ୍ୟ ଆଉ ସାହସ ରଖ। ଦେଖିବୁ ସବୁ କିଛି ଠିକ୍ ହେଇଯିବ, ନିଶ୍ଚୟ ଠିକ୍ ହେଇଯିବ।
ପ୍ରିୟାଂଶୁ, ଭଗବାନ ସିନା ତତେ ପଙ୍ଗୁ ବନେଇଦେଲେ, ହେଲେ ମୁଁ ଆଜି ତତେ ସେଇ ଭଗବାନଙ୍କ ପାଖକୁ ପଠେଇଦେବି। ବାକି ରହିଲା ତୋ ସ୍ତ୍ରୀ ପ୍ରାପ୍ତି, ମୁଁ ତାର ଏମିତି ଅବସ୍ଥା କରିବି ଯେ ସିଏ ସ୍ୱପ୍ନରେ ବି ଚିନ୍ତା କରିପାରିବନି।
ଭାଉଜ, ତମେ ଆଉ ଭାଇ ମିଶି ମୋ ଜୀବନରୁ ସବୁ ଶାନ୍ତି ଛଡ଼େଇ ନେଇଛ, ଆଉ ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ଏ ଘରକୁ ଚାଲି ଆସିଲି, ଘରେ ଅଶାନ୍ତି କରିବି ବୋଲି। ହେଲେ କ'ଣ ହବ ଭାଉଜ, ଭଗବାନ ମୋତେ କିଛି ବି କରିବାକୁ ଦେଲେନି, ସିଏ ସବୁ କରିଦେଲେ। ଭଗବାନ ଏମିତି ଲୀଳା କଲେ ଯେ ତମ ପୁଅ ପ୍ରିୟାଂଶୁ, ତମ ଏକୋଇର ବଳା ବିଶିକେଶନ ସବୁଦିନ ପାଇଁ ପଙ୍ଗୁ ହେଇଗଲା। ତମ ପୁଅ ଏ ଘରର ଏକମାତ୍ର ରୋଜଗାର କରୁଥିବା ମଣିଷ, ଏବେ ତ ସିଏ ପଙ୍ଗୁ ହେଇ ସବୁଦିନ ପାଇଁ ବେଡ଼ରେ ପଡ଼ି ରହିଲା। ତାପରେ କ'ଣ ହବ ଜାଣିଛ? ତା ଚାକିରି ଚାଲିଯିବ, ଚାକିରି। ଆଉ ସେତିକି ବେଳେ ଏ ଘରକୁ ମୁଁ ସମ୍ଭାଳିବି, ମୁଁ। ଆରେ ବୁଝିପାରୁନ କ'ଣ ମ, କେମିତି ସମ୍ଭାଳିବି? ଅନୁଭବ ରୟ ମନେ ପଡୁଛି ନା ଭାଉଜ? ଯାହାକୁ ତମ ବୋହୂ ପ୍ରାପ୍ତି ଚାଲାକିର ସହିତ ଏ ଘରେ ପଶିବାକୁ ଦେଇନଥିଲା, ସେଇ ଅନୁଭବ ରହେ। ହଁ,